ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ଦେବରାଜ? ମଙ୍ଗଳ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଏହା କିପରି ସମ୍ଭବ ହେଲା? ଦେବରାଜଙ୍କ ବାକ୍ଶକ୍ତି କିଏ ହରଣ କଲା?
ଶନିଦେବ, ଇଏ ଆପଣ ଉଚିତ କାର୍ଯ୍ୟ କଲେ ନାହିଁ। ଆମ ସହିତ ସ୍ୱୟଂ ବାଗ୍ଦେବୀ ଉପସ୍ଥିତ ଅଛନ୍ତି। ଏହା ତାଙ୍କର ଅପମାନ। ଜଣେ ଦେବ ହେଇ ଆଉ ଜଣେ ଦେବୀଙ୍କୁ ଅପମାନ କରିବା କଣ ଆପଣଙ୍କର ଉଚିତ ହେଲା? ଦେବୀ ସରସ୍ୱତୀ ଏଇ ମୁହୂର୍ତ୍ତରେ ଦେବରାଜ ଇନ୍ଦ୍ରଙ୍କର ବାକ୍ଶକ୍ତି ଫେରେଇ ଦେବେ, ସେତେବେଳେ କଣ ବଢିଯିବ ଆପଣଙ୍କର ସମ୍ମାନ?
ଏପରି କ୍ଷମତା କାହାରି ନାହିଁ ଦେବୀ। ମୋ ଅଭିଶାପରେ ଦେବରାଜ ଇନ୍ଦ୍ର ମୂକ ହେଇ ରହିବେ 19 ବର୍ଷ ଧରି। କେବଳ ମାତ୍ର ଇନ୍ଦ୍ର ଯଦି ମୋର ଶରଣ ନେବେ, ତାହେଲେ ଯାଇ ସିଏ ମୁକ୍ତି ପାଇବେ। ଦେଖିବି, ଦେଖିବି କାହାର କ୍ଷମତା ମୋ ଅଭିଶାପ ବ୍ୟର୍ଥ କରିବ।
ମୁଁ ନିଜର ଶକ୍ତି ଆପଣଙ୍କୁ ଦେଲି ଦେବରାଜ। ଏଥର ଆପଣ ଓମ୍ ଉଚ୍ଚାରଣ କରନ୍ତୁ।
ଶନିଦେବ, ଶୁଣିଥିଲି ଆପଣ ସର୍ବଦା ସୁବିଚାର କରନ୍ତି। କିନ୍ତୁ ଇଏ ଆପଣଙ୍କର କିପରି ବିଚାର? ଆପଣ କ୍ରୋଧ ବଶରେ ଦେବୀ ସରସ୍ୱତୀଙ୍କ କ୍ଷମତାରେ ହସ୍ତକ୍ଷେପ କରିଛନ୍ତି।
ଶ୍ରୀଲକ୍ଷ୍ମୀ, ଏଇ କାର୍ଯ୍ୟ କରିବାକୁ ଆପଣ ମୋତେ ବାଧ୍ୟ କରିଛନ୍ତି।
ମୁଁ ବାଧ୍ୟ କରିଛି ଆପଣଙ୍କୁ?
ତା ନୁହେଁ ତ ଆଉ କଣ? ଆପଣ ବାରମ୍ବାର ମୋ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାର ପ୍ରଚେଷ୍ଟା କରିଛନ୍ତି। ସୁତରାଂ ତା ପ୍ରତ୍ୟୁତ୍ତର ତ ମତେ ଦବାକୁ ହିଁ ପଡ଼ିବ।
ଶନିଦେବ, ଆଜି ଅମୃତ କଳସର ପୂଜା। ଦେବରାଜ ଇନ୍ଦ୍ର ମନ୍ତ୍ର ଉଚ୍ଚାରଣ କରି ଏହି ଅମୃତ କଳସ ସୁରକ୍ଷିତ ରଖିବେ। ଦେବୀ ଶ୍ରୀଲକ୍ଷ୍ମୀ ତାଙ୍କ ସୌଭାଗ୍ୟ ଚକ୍ର ଦେଇ ଏହି ଅମୃତ କଳସକୁ ସୁରକ୍ଷା ଦେବେ। ଦେବୀ ସରସ୍ୱତୀ ବନ୍ଦନା ଗୀତ ଗାଇବେ। ଜଣେ ଦେବତା ରୂପେ ଆପଣଙ୍କର ସମସ୍ତଙ୍କୁ ସହଯୋଗ କରିବା ଉଚିତ। ଅଥଚ ଏହି ସମୟରେ ଆପଣ ଦେବରାଜ ଇନ୍ଦ୍ରଙ୍କର ବାକ୍ଶକ୍ତି ରୁଦ୍ଧ କରିଛନ୍ତି। ଏହା ଅତ୍ୟନ୍ତ ଅନ୍ୟାୟ ଶନିଦେବ।
ଯୁଦ୍ଧରେ କୌଣସି ନ୍ୟାୟ ଅନ୍ୟାୟ ନଥାଏ ଦେବଗୁରୁ। ମୁଁ ମୋର ସଂକଳ୍ପ ରକ୍ଷା କରୁଛି ମାତ୍ର। ଦେବରାଜ ଇନ୍ଦ୍ର ଯଦି ମୋ କଥା ଅନୁସାରେ ଇନ୍ଦ୍ର ସଭାରେ ଦେବୀ ଅଲକ୍ଷ୍ମୀଙ୍କୁ ପ୍ରତିଷ୍ଠା କରନ୍ତି, ଆଉ ଯଦି ସ୍ୱର୍ଗ ଲୋକରେ ଶ୍ରୀଲକ୍ଷ୍ମୀଙ୍କର ପୂଜା ବନ୍ଦ ହୁଏ, ତାହେଲେ ଯାଇ ପୁନଶ୍ଚ ଦେବରାଜ ଇନ୍ଦ୍ର ନିଜର ବାକ୍ଶକ୍ତି ଫେରି ପାଇବେ। ନହେଲେ ପାଇବେନି। ଏବେ ବି ସମୟ ଅଛି। ସିଦ୍ଧାନ୍ତ ଏବେ ଆପଣଙ୍କ ଉପରେ ଇନ୍ଦ୍ରଦେବ। ଯଦି ମତେ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ଇନ୍ଦ୍ର, ତାହେଲେ ଏଇ ଅଙ୍ଗୁରୀୟ ଧାରଣ କର। ଯେଉଁମାନେ ଏଇ ନୀଳା ଧାରଣ କରନ୍ତି, ସେମାନଙ୍କ ପ୍ରତି ମୋର କୁଦୃଷ୍ଟି ସୁଦୃଷ୍ଟିରେ ପରିଣତ ହୁଏ। ଆଉ ଏଇଟା ହିଁ ଆପଣଙ୍କର ଶେଷ ସୁଯୋଗ ଦେବରାଜ ଇନ୍ଦ୍ର। କଲ୍ୟାଣ ହଉ। ଶ୍ରୀଲକ୍ଷ୍ମୀ କେବେ ହେଲେ ବି ଇନ୍ଦ୍ରଙ୍କର ବାକ୍ ଶକ୍ତି ଫେରେଇ ଆଣିପାରିବେ ନାହିଁ। ସୁତରାଂ ବିଜୟ ଆମର ହିଁ ହବ। ଆପଣମାନେ ନିଶ୍ଚିନ୍ତରେ ରହିପାରନ୍ତି।
ହେ ଶନିଦେବ, ଆପଣ ଏଇ ସୁଯୋଗରେ ଏମିତି କିଛି ଗୋଟେ କରନ୍ତୁ ଯେଉଁଥିରେ ଦେବଲୋକରେ ଚିରଦିନ ଲାଗି ଶ୍ରୀଲକ୍ଷ୍ମୀଙ୍କ ପୂଜା ବନ୍ଦ ହେଇଯିବ। ଆପଣ ଏପରି କିଛି ଗୋଟେ କରନ୍ତୁ ଯେପରି ସମସ୍ତେ ଭାବିବେ ଶ୍ରୀଲକ୍ଷ୍ମୀଙ୍କ ପୂଜା କଲେ ଶନିଙ୍କ ଦଶା ଭୋଗ କରିବାକୁ ହେବ।
ହେ ଶନିଦେବ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।